ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୋ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଏବେ ବର୍ତ୍ତମାନ ସକାଳେ 7ଟା ବାଜୁଛି, ମୁଁ ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ କାଲି ଆମର ଭିଡ଼ିଓ ଆସିପାରିଲାନି, କାହିଁକି କହିଲେ ଆମେ ମାର୍ଚ୍ଚ ଭିତରେ ଲୋଡ଼ିଂ ପାଇଁ ଗଲୁ, ଆଉ ସେଇଠି ଜଣେ ହିଁ ଭାଇ ଲୋଡ଼ିଂ ପାଇଁ ଯାଉଛନ୍ତି, ଆଉ ହେଲ୍ପର ଭାଇମାନଙ୍କୁ ମାଇନ୍ସ ଭିତରକୁ ଛାଡ଼ୁନାହାନ୍ତି। ତାପରେ ସେଇଠି ଲୋଡ଼ କରୁ କରୁ ସନ୍ଧ୍ୟା ବାଜିଗଲା। ଆସିକି ଆମେ ସେଇଠି ଆମର ମାନେ କାମ ହେଲା, ଗାଡ଼ି କାମ ହେଲା ପରେ ଆମେ ଆସିକି ଏଇଠି ଦେବଗଡ଼ରେ ଏବେ ବର୍ତ୍ତମାନ ଅଛି। ସକାଳୁ ଆସିକି ଏଇଠି ଶୋଇଲୁ। ଆଉ ଆମର ଗୋଟେ ଚକା ବି ପାଞ୍ଚ ରହିଛି, ମାନେ ପଛ ଚକାଟା ପଞ୍ଚର ରହିଛି। ସେଇ ପାଞ୍ଚ ଚକାକୁ ଆମେ ମାନେ ପାଞ୍ଚ ପକେଇଦେବୁ, ସେ ଷ୍ଟେପିଂ ଚକାକୁ ସେଟା ପକେଇକି ମାନେ ଚେଞ୍ଜ କରିଦେବୁ। ଏବଂ ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ଦେଖେଇବି ଆମେ କିପରି ପଞ୍ଚର ପକେଇବୁ। ପଛ କ୍ୟାମେରା କରି ଏବେ ମୁଁ ବର୍ତ୍ତମାନ ଦେଖାଉଛି। ଏ ଦେବଗଡ଼ ଏ ଜାଗାରେ ଆମେ ବର୍ତ୍ତମାନ ଅଛୁ, ଏଇଟା ଦେଖୁଥିବେ। ଏ ରାସ୍ତା ସାଇଡ଼ରେ କେତେ ଗାଡ଼ି ଗୁଡ଼ା ଯିବା ଆସିବା ହେଉଛନ୍ତି। ଆମେ ଏପଟେ ସାଇଡ଼ରେ ଛିଡ଼ା କରିବୁ ଗାଡ଼ିଟାକୁ। ସାଙ୍ଗମାନେ, ଏଇଠି ଆଇରନ୍ ଲୋଡ଼ ହେଇଛି, ଆମେ ଆଇରନ୍ ନେଇକି ଯାଉଛୁ। ଏବେ ବସ୍ ଆସୁଛି, ଦେଖୁଥିବେ। ଏଇ ପଛ ଚକାଟା ପଞ୍ଚର ହେଇଗଲା, ଏଇ ଚକାକୁ ଆମେ ଚେଞ୍ଜ କରିଦେଇଛୁ। ଏଇ ଚକାଟା ପଞ୍ଚର ହେଇଛି, ମାନେ ଏଇ ଚକା ପାଖରେ ଯୋଉଠି ଲାଗିଥିଲା ସେଇ ଚକା ପଞ୍ଚର ହେଇଗଲା। ଆମେ ସେ ଯୋଉଟା ଷ୍ଟେପିଂ ଚକାଟା ଆଣିକି ଏଇଠି ପକେଇଦେଲୁ। ଏଇ ଚକା ଯୋଉଟା ଏଇଠି ଲାଗିଥିଲା ସେଇ ଚକାକୁ ନେଇକି ଆମେ ମାନେ ପଞ୍ଚର ପକଉଛୁ। ମୁଁ ଦେଖେଇବି। ଏବେ ଅଧା ଦିଆଯାଉଛି, ଦେଖୁଥିବେ, ଦେଖୁଛୁ। ଏବେ ଏଇଟା ଆମେ ଷ୍ଟେପିଂରେ ଲଗେଇଦେବୁ, ଏଟା ଏମର୍ଜେନ୍ସି ପାଇଁ। କେମିତି ଲଗାଯାଉଛି ଦେଖୁଥିବେ। ତାକୁ ଧୀରେ ଧୀରେ ଉପରକୁ ଉଠାଇ ଦିଆଯିବ। ଚକଟା କେମିତି ଧୀରେ ଉଠୁଛି।
ହେଲେ ପ୍ଲେଟ୍ ଢୁକିଥିବ, ମାନେ ଯାହାହେଲେ ଗୋଟେ ଭଲ ଜିନିଷ ଢୁକିଲେ ଯାଇକି ତାକୁ ପଞ୍ଚ।
ଆର ଗୋଟେ ଟାୟାର କାମ ପାଇଁ କେତେ?
ସେଟା ଗୋଟେ ଗୋଟେ ଟାୟାର 600 ଲେଖା ହେଇଯାଏ।
600 ଲେଖା, ମାନେ ଗୋଟେ ପଞ୍ଚର ପାଇଁ 600
ଏତିକି ବଡ ଯଦି ଭିତରେ କଟିଂ ହେଇଛି, ତାକୁ କାମ କଲୁ, 600 ଲେଖା ବି ହବ।
600 ଲେଖା, ମାନେ ଗୋଟେ ଦିନ ଗୋଟେ ଇଏ ଗାଡିର କାମ ହେଲେ ହେଇଗଲା ତମର।
ଗୋଟେ ଚକାରେ ହେଇଗଲେ ବି ହେଇଗଲା।
ଚକାର। ବଢିଆ।
ହେଇରା ନା, ଆଉ ତମର ଦୁଇଟା ତିନିଟା କଲେ ଯାଇ 600, ବୁଝିଗଲା?
ହଁ। ସାଙ୍ଗମାନେ, ଷ୍ଟେପିଂଟା ପୁରା ଫିଟିଂ କରିବା ସରିଯାଇଛି, ଦେଖୁଥିବେ। ଏବେ ଆମେ ସେପଟେ ଚକାଟା ଟାଇଟ୍ ମାରିଦେବୁ। ଏବେ ଚକାକୁ ଆମେ ଟାଇଟ୍ ମାରିଦେବୁ, ମେସିନ୍ ଦ୍ୱାରା ଟାଇଟ୍ ମରା ହେବ। ସାଙ୍ଗମାନେ, ହେଲା ଭଳିଆ ହେଉଛି ନା?
ସେଠି ମଙ୍ଗୁଳି ଥିଲା ବେଳକୁ।
ଦେଖୁଛ ସାଙ୍ଗମାନେ, କେମିତି ଟାଇଟ୍ ମରାଯାଉଛି ମେସିନ୍।
ଡନ୍ କରିବୁ। ଗୋଟେ ଜଗ୍ ଦିଆଯାଇଛି, ଦେଖୁଥିବେ, ତାକୁ ଡନ୍ କରାଯାଉଛି। ସାଙ୍ଗମାନେ, ଆମର କାମ ସରିଲା, ଏବେ ଆମେ ବାହାରିବୁ। ସାଙ୍ଗମାନେ, ଆମେ ବର୍ତ୍ତମାନ ସମ୍ବଲପୁରକୁ ପହଞ୍ଚିଛୁ। ଏଇ ପୋଲ ପାଖକୁ ଯାଇଛୁ ପାଣି ଗାଧେଇବା ପାଇଁ। ଦେଖୁଥିବେ, ଏଇଠି ଆମେ ପାଣି ଗାଧେଇବା ପାଇଁ ଯାଇଛୁ। ଏଇ ବ୍ରିଜ ତଳ ପଟେ ଆମେ ପାଣି ଗାଧେଇବୁ, ତାପରେ ବାହାରିକି ଯିବୁ। ଏଇଠି ଭାଇ ଦେଖୁଛନ୍ତି, ସଫା କରୁଛନ୍ତି ଡ୍ରେସ୍। ଆଉ ସାଙ୍ଗମାନେ, ଏଇ ସମ୍ବଲପୁର ଏଇ ଜାଗାର ନାଁ ଜାଣିନୁ, କିନ୍ତୁ ଆମେ ସମ୍ବଲପୁର ଏରିଆକୁ ପହଞ୍ଚୁଛୁ। ଏଇଠି ଗାଧେଇବୁ, ଗାଧେଇ ସାରିଲା ପରେ ବାହାରିବୁ। ସାଙ୍ଗମାନେ, ବର୍ତ୍ତମାନ ଆମେ ପାଣି ଗାଧେଇକି ଆସିଲୁ, ଏବେ ବାହାରିବୁ। ସାଙ୍ଗମାନେ, ବର୍ତ୍ତମାନ ଆମେ ହୋଟେଲ ଭିତରକୁ ଯାଉଛୁ ଖାଇବା ପାଇଁ। ଦେଖିପାରୁଥିବେ, ଖାଇବା ଆସି ପହଞ୍ଚି ଯାଇଛି। ଡାଲି, ମାଛ ତରକାରୀ, ଆଳୁ ଭଜା, ତା ସହିତ ପିଆଜ। ଚାଲନ୍ତୁ, ଖାଇବା ଷ୍ଟାର୍ଟ କରିବା। ସାଙ୍ଗମାନେ, ବର୍ତ୍ତମାନ ଆମେ ଭାତ ଖାଇସାରିକି ଆସିକି ଏଠି ପାର୍କିଂରେ ଅଛୁ। ଏବେ ଟାଇମ୍ ବର୍ତ୍ତମାନ 4ଟା। ସାଙ୍ଗମାନେ, ମୁଁ ଆଉ ଅଧିକ ଲମ୍ବା ଭିଡ଼ିଓ କରିବାକୁ ଚାହୁଁନି। ଆମ ଭିଡ଼ିଓ ଯଦି ପସନ୍ଦ ଲାଗିଲା, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ और ପାଖରେ ଥିବା ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିବାକୁ ପାଇବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଭାରତ।